ଭୁବନେଶ୍ୱରରେ ପାଚିକା ସହାୟିକା ମଜଦୁର ସଂଘର ବିକ୍ଷୋଭ ପ୍ରଦର୍ଶନ। 10 ଦଫା ଦାବି ନେଇ ଲୋୟର ପିଏମ୍ଜିଠାରେ ବିଶାଳ ଧରଣର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଭାରତୀୟ ମଜଦୁର ସଂଘ ସହ ଜଡ଼ିତ ପାଚିକା ସହାୟିକା ମଜଦୁର ସଂଘ ଓଡ଼ିଶା ତରଫରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର ସଭାପତି ଶ୍ରୀ ମୁକ୍ତିକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରତିବାଦ ସଭାରେ ରାଜ୍ୟ ଓ ଜିଲ୍ଲାସ୍ତରର ନେତୃତ୍ୱମାନେ ଉପସ୍ଥିତ ଥିଲେ। ସଭାରେ ନେତାମାନେ କହିଥିଲେ ଯେ ମଧ୍ୟାହ୍ନ ଭୋଜନ ଯୋଜନାରେ କାମ କରୁଥିବା ପାଚିକା ଓ ସହାୟିକାମାନେ ଦୀର୍ଘଦିନ ଧରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଦାବିଗୁଡ଼ିକ ଯଥାର୍ଥ ଓ ନ୍ୟାୟସଙ୍ଗତ ବୋଲି ସେମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଦାବିଗୁଡ଼ିକୁ ଶୀଘ୍ର ପୂରଣ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ସଂଘ ପକ୍ଷରୁ ଉଠାଯାଇଥିବା ପ୍ରମୁଖ ଦାବିଗୁଡ଼ିକ ହେଲା, ମଧ୍ୟାହ୍ନ ଭୋଜନ ଯୋଜନାର ରୋଷେୟାମାନଙ୍କୁ ମାସିକ ସର୍ବନିମ୍ନ 10,000 ଟଙ୍କା ମାନଦେୟ, ଯୋଜନାର ଘରୋଇକରଣ ବନ୍ଦ କରାଯାଉ, କାମ ସମୟରେ ଦୁର୍ଘଟଣା ହେଲେ ସମ୍ପୂର୍ଣ୍ଣ ଚିକିତ୍ସା ମାନଧନ ପ୍ରଦାନ, ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା କରାଯାଉ, ରୋଷେୟାମାନଙ୍କୁ ଇପିଏଫ୍ଓ ଓ ଇଏସ୍ଆଇସି ଅଧୀନରେ ଆଣି ପେନ୍ସନ୍ ବ୍ୟବସ୍ଥା, 10 ମାସ ବଦଳରେ 12 ମାସର ମାନଦେୟ ପ୍ରଦାନ, ପ୍ରତିବର୍ଷ ଦୁଇ ଯୋଡ଼ା ୟୁନିଫର୍ମ ପ୍ରଦାନ, ପାଚିକାମାନଙ୍କ ପାଇଁ ଆକସ୍ମିକ ପ୍ରସୂତିକାଳୀନ ଛୁଟି, ସମସ୍ତ ସ୍କୁଲ ରୋଷେଇ ଗୃହରେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବସ୍ଥା, ସ୍କୁଲରେ ପିଲାଙ୍କ ସଂଖ୍ୟା ଅନୁଯାୟୀ ପାଚିକା ନିଯୁକ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ସତର୍କ କରାଯାଇଛି।
ମୁଁ ତପସ୍ୱିନୀ ମହାରଣା, ଅଖିଳ ଭାରତୀୟ ମିଡ୍ ଡେ ମିଲ୍ କର୍ମଚାରୀ ମହାସଂଘର ମୁଁ ରାଷ୍ଟ୍ରୀୟ ସମ୍ପାଦକ ହେଉଛି।
କ'ଣ କହିବେ, ଆଜି ବିଧାନସଭା ଆପଣ ଘେରାଉ କରିବାକୁ ଆସୁଛନ୍ତି ଯେ କ'ଣ ଆପଣ ସନ୍ତୁଷ୍ଟ ନୁହନ୍ତି କାମରେ?
ନା ସାର୍, ଆମେ ସନ୍ତୁଷ୍ଟ ନହୁଁ। ଦିନ ସାରା କାମ କରିକି ଆମକୁ ଯେହେତୁ ପ୍ରତିଦିନ ଦିନ ମଜୁରିଆ ସାଙ୍ଗରେ ଆମକୁ ମଜୁରୀ ମିଳୁନାହିଁ, ଆମେ ସନ୍ତୁଷ୍ଟ କେମିତି ହେବୁ? ଦିନକୁ କମ୍ ସେ କମ୍ 300-400 ଟଙ୍କା ମଜୁରୀ ଜାଗାରେ ମାତ୍ର ଆମକୁ 100 ଟଙ୍କା ବଢ଼େଇଛନ୍ତି ଏଇ ବର୍ଷରେ। 30 ବର୍ଷରେ ମାତ୍ର 3000 ହେଇଛି ଆମର। ତ 30 ବର୍ଷରେ 3000 ଜଣେ ପିଅନ ପୋଷ୍ଟରେ ରହିଲେ ସେ ମାତ୍ର 5 ବର୍ଷରେ ତାର 50,000 ହେଇପାରୁଛି। ମାତ୍ର 30 ବର୍ଷରେ ଆମକୁ ମାତ୍ର 3000 ଦେଇଛନ୍ତି। ବର୍ଷରେ 1000 ଟଙ୍କା ବଢ଼େଇଛନ୍ତି, ତା ସାଙ୍ଗେ ଆମକୁ ଧରେଇଛନ୍ତି ଝାଡ଼ୁ ଆଉ ଲଡ଼ୁ। ଆମେ ଝାଡ଼ୁ ବି କରୁଛୁ, ଲଡ଼ୁ ବି କରୁଛୁ, ସ୍କୁଲର କାମ ସାଙ୍ଗେ ପିଅନର ବି କାମ କରୁଛୁ। ତ ଆମକୁ କ'ଣ ମିଳିଲା? ମାନ୍ୟବର ଶିକ୍ଷାମନ୍ତ୍ରୀ କହିଲେ ଯେ ଏବେ ତ ବଢ଼େଇଛୁ 1000 ଟଙ୍କା, ଆମେ ଆଉ କ'ଣ ବଢ଼େଇବୁ? ମାତ୍ର ଆମେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଆମେ ଭେଟିଥିଲୁ, ଯିଏକି ଆମକୁ 10,000 ଦେବା ପାଇଁ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ରାଜ୍ୟ ସରକାର ସେଇ ମାନ୍ୟତା ଦେଇନାହାନ୍ତି, ଦରମା ଦେଇନାହାନ୍ତି। ସର୍ବପ୍ରଥମେ ଆମକୁ ସରକାରୀର ମାନ୍ୟତା ଦିଆଯାଉ, ତାପରେ ଆମକୁ ମାସକୁ କମ୍ ସେ କମ୍ ଆମକୁ ମିନିମମ୍ 10,000 ଟଙ୍କା ଦରମା ଦିଆଯାଉ, ପ୍ରତି ମାସର ପ୍ରଥମ ସପ୍ତାହରେ ଆମକୁ ଦରମା ଦିଆଯାଉ, ବର୍ଷକୁ 2ଟି ଡ୍ରେସ୍ କୋଡ଼୍ ଲାଗୁ କରାଯାଉ, ସମସ୍ତ ପାଚିକାମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯାଉ, ରୋଷେଇକାଳୀନ ଅବସ୍ଥାରେ ଯଦି କୌଣସି ପାଚିକାଙ୍କର ମୃତ୍ୟୁ ହେଇଯାଏ ତାଙ୍କୁ ମୃତ୍ୟୁକାଳୀନ ସହାୟତା ଦିଆଯାଉ। 5 ଲକ୍ଷ ଆମେ ଦାବି କରିଥିଲୁ, ଯେଉଁଟାକି ସରକାର ମାତ୍ର ଲକ୍ଷେ ଟଙ୍କା କରିଛନ୍ତି। ତାପରେ ଆମର ଯେଉଁ ଛଟେଇ ହେଇଯାଉଛନ୍ତି ପାଚିକାମାନେ, ସ୍କୁଲ ବନ୍ଦ ହେଇଯାଉଛି। ସ୍କୁଲ ବନ୍ଦ ହେଇଗଲେ ଜଣେ ଟିଚରକୁ ତ ଅନ୍ୟ ସ୍କୁଲରେ ମିଳିଯାଉଛି ନିଯୁକ୍ତି, କିନ୍ତୁ ପାଚିକାମାନଙ୍କୁ ବାହାର କରିଦିଆଯାଉଛି। ସେ ପାଚିକା ଜୀବନ ସାରା ସେଇ ଖଟିଥିବ, କିନ୍ତୁ ଶେଷ ସମୟରେ ତାକୁ ବାହାର କରିଦେଲେ ସେ ଯିବ କୁଆଡ଼େ? ତାଙ୍କୁ ବି ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଏଇ କିଛି ଦାବିକୁ ନେଇକି ଆପଣ ହୋପ୍ ରଖିଛନ୍ତି ଯେ ସରକାର ଆପଣଙ୍କ ଦାବିକୁ ମାନିବେ?
ମାନିବେ ବୋଲି ତ ଆଶା ରଖିକିରି ଆମେ ଆଜି ପର୍ଯ୍ୟନ୍ତ ଆସିଛୁ। ଯେହେତୁ ସରକାର ଆସିଲା ପରେ 1000 ଟଙ୍କା ବଢ଼େଇଲେ ଆମେ କିଛି ଆଗକୁ କରିବେ ବୋଲିକି ଆଶା ରଖିଛୁ, କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଆମକୁ ମନା କଲା ପରେ କିଛି ନିରାଶ ହେଇକି ଆମେ ପୁଣି ବାରମ୍ବାର ପୁଣି ଆସିଛୁ, ସରକାରଙ୍କୁ ଜଣେଇବୁ। ଆଉ ସରକାର ଯଦି ଗରିବ ଲୋକଙ୍କର ସରକାର, ତାହେଲେ ଗରିବର ଦୁଃଖ ଶୁଣିବେ ବୋଲି ଆମେ ଆଶା ରଖିଛୁ।
ଅଛି। ବର୍ତ୍ତମାନ ସେମାନେ 3000 ଟଙ୍କା ପାଉଛନ୍ତି, ପାଇଲେ ମଧ୍ୟ ଅବିକା ଯେଉଁଟା ଅଭାବ ରହୁଛି, ଆମେ ମିନିମମ୍ ତାଙ୍କୁ ଦରମା ତ କହୁନୁ, 10,000 ଟଙ୍କା ତାଙ୍କର ପାଉଣା ଆସିବା କଥା। ଆଜି ଦିନରେ ତାଙ୍କ ପାଇଁ ସାମାଜିକ ସୁରକ୍ଷା କାହିଁ? ସାମାଜିକ ସୁରକ୍ଷା ମିନିମମ୍ ଗୋଟେ ଜିନିଷ ଅଛି, ସୋସିଆଲ ସିକ୍ୟୁରିଟି ଅଛି, ସେଇଟା ଆମେ ତାଙ୍କୁ ଦାବି କରୁଛୁ। ତାଙ୍କର ଯେମିତି ହେଲା ESI ଗୋଟେ ହେଲା କି PF ଗୋଟେ ହେଲା, ସେଗୁଡ଼ାକ ଯଦି ଲାଗୁ ହେଇଯିବ ବୋଲେ ଭବିଷ୍ୟତରେ ତାଙ୍କର ସେ ପାଣ୍ଠିଟା କାମକୁ ଆସିବ। ସେ ଦାବି ନେଇକି ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କୁ, ଆମେ ଗଣ୍ଡ ଭାଇକୁ ଆଜି ଆମେ ସାକ୍ଷାତ କରିକି ଆମର ଦାବିପତ୍ର ଦେବୁ।
ସହାୟିକା ମଜଦୁର ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବୁ। ଆମେ ଧନ୍ୟବାଦ ଦେଉଛୁ ମୋହନ ସରକାରଙ୍କୁ ଯେ ସରକାର ଆସିଲା ପରେ 1000 ଟଙ୍କା ବେତନ ବୃଦ୍ଧି କରିଛନ୍ତି, କିନ୍ତୁ ସେଥିରେ ଆମର ଭଉଣୀମାନେ, ଭାଇମାନେ କେହି ସନ୍ତୁଷ୍ଟ ନାହାନ୍ତି। ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ମିଡ୍ ଡେ ମିଲ୍ରେ ୱାର୍କରମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ଏବଂ ସେମାନଙ୍କର ଡ୍ରେସ୍ କୋଡ଼୍ କରାଯାଉ, ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଆଉ ସର୍ବୋପରି ଯେଉଁ ଭଉଣୀମାନେ, ଭାଇମାନେ ରୋଷେଇ କରୁଛନ୍ତି, ସେମାନଙ୍କୁ ମଧ୍ୟ ଖାଇବା ପାଇଁ ରାଜ୍ୟ ସରକାର ସେମାନଙ୍କୁ ନିର୍ଦ୍ଦେଶ ବି ମଧ୍ୟ ଦିଅନ୍ତୁ।
ଗୋଟେ ଜିନିଷ ହେଉଛି ଯେ ସ୍କୁଲ ମାନଙ୍କରେ ଖାଦ୍ୟର ଯେଉଁ ହେଉଛି, ଖାଦ୍ୟ ସେତେ ଭଲ ନାହିଁ ବୋଲି ପିଲାମାନେ ସେ ଖାଦ୍ୟ ଖାଉନାହାନ୍ତି।
ନାଇଁ, ସେଇଟା ଗୋଟେ ପ୍ରୋପାଗଣ୍ଡା କରାଯାଉଛି, କିନ୍ତୁ ଖାଦ୍ୟର ମାନ ନିଶ୍ଚିତ ସବୁ ଜାଗାରେ ସମାନ ନାହିଁ, କିନ୍ତୁ ଭଲ ଅଛି। ଆମେ ଯାହା ଜାଣିଛୁ, ଆମର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭଲ କରୁଛନ୍ତି, ଭଲ ରୋଷେଇ କରୁଛନ୍ତି। ସ୍କୁଲମାନଙ୍କରେ ମଧ୍ୟ ଭଲ ସହଯୋଗ ମିଳୁଛି, ସେମିତି କିଛି ନାହିଁ। ସେଇଟା ଗୋଟେ ପ୍ରୋପାଗଣ୍ଡା କରାଯାଉଛି ଯେ ଖାଦ୍ୟର ମାନ ଠିକ୍ ନାହିଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କର ବାର ଅନୁସାରେ ସବୁ ଖାଦ୍ୟ ମେନୁ ଅଛି।
ଭାରତ ସରକାରଙ୍କର ଏ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି ପାଚିକା ମାଆମାନେ, ସେମାନଙ୍କର ଦାବି ସରକାର ନିଶ୍ଚିତ ପୂରଣ କରିବେ ବୋଲି ଆମର ଗଭୀର ଆତ୍ମବିଶ୍ୱାସ। ଭାରତର ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ସୋସିଆଲ ସିକ୍ୟୁରିଟି ସାରା ଭାରତବର୍ଷ ଦିଆଯିବ ଶ୍ରମିକମାନଙ୍କୁ। ସେମାନଙ୍କ ମଧ୍ୟରେ ଇଏ ବି କୋଟି କୋଟି ସଂଖ୍ୟାରେ ଅଛନ୍ତି। ସାମାଜିକ ସୁରକ୍ଷା ପ୍ରଥମେ ତ ବଞ୍ଚି ରହିବା ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ମଣିଷକୁ ସମ୍ବିଧାନରେ ଯାହା ରହିଛି, ତା'ର ଖାଦ୍ୟପେୟ, ଲୁଗାପତ୍ର, ବସ୍ତ୍ରଠୁ ଆରମ୍ଭ କରି। ତେଣୁ ଗୋଟେ ପାଚିକା ମା ଯିଏକି 20ରୁ 22 ବର୍ଷ ଧରି କାମ କଲାଣି, ତାକୁ ନିୟମିତ ସରକାରୀ କରାଯିବା ଦରକାର, ତାଙ୍କର ପେନ୍ସନ୍ ବୀମା ଲାଗୁ ହେବା ଦରକାର। ଆଜି ଅସୁସ୍ଥ ଅବସ୍ଥାରେ ଥିଲେ ସ୍ୱାସ୍ଥ୍ୟ ଚିକିତ୍ସା ହେବା ଦରକାର। ତା ସହିତ କାମରୁ ଯେତେବେଳେ ତାଙ୍କୁ ବାହାର କରିଦେଉ, ଶ୍ରମ ଆଇନ ମୁତାବକ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ସ୍କିମ୍ ୱାର୍କର ଯେଉଁଟା ଅଛି, ଯାହା ଭିତରେ ମାନେ ଅନ୍ତର୍ଭୁକ୍ତ ଅଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ତାଙ୍କ ଦାବି ପୂରଣ କରିବା ପାଇଁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ସରକାରଙ୍କୁ ନିବେଦନ କରୁଛୁ।